ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବହୁତ ହି ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଦେଖିପାରୁଥିବେ, ଆମେ ଗୋଟେ ଆସିସାରିଛୁ ନୂଆ ରୁମ୍କୁ। ସେ ରୁମ୍ ଛାଡ଼ି ଦେଇକି ଆଉ ଗୋଟେ ନୂଆ ରୁମ୍ ଆସିଛୁ। ସେ ରୁମ୍ରେ କିଛିଟା ପ୍ରୋବ୍ଲେମ୍ ପାଇଁ ଆମେ ଛାଡ଼ିଦେଲୁ ସେ ରୁମ୍। ଆଉ ଆସିସାରିଛୁ ରୁମ୍କୁ। ଏଇ ରୁମ୍ରୁ ଆମେ ବାହାରିବୁ ଆଜି ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଗାଧୋଇବା ପାଇଁ। ଆଉ ଆମେ ଆଜି ଗୋଟେ ବହୁତ ହି ବଢ଼ିଆ ଜାଗାକୁ ବାହାରିଛୁ ଯିବା ପାଇଁ। ଆଉ ସେଠି ଯାଇକି ଆଜି ଦ୍ୱିପହରେ ଗାଧେଇବୁ। ଆଉ ଏବେ ଯିବୁ ଆମେ ଆଗରପଡ଼ା। ଆଗରପଡ଼ାରେ ସେଠି ଗୋଟେ ବଢ଼ିଆ ଜାଗା ଅଛି, ସେଠି ବୁଲାବୁଲି ହେବ। ଆଉ ଭିଡ଼ିଓ ସହିତ ଲାଗି ରହିଲେ ନିଶ୍ଚିତ ଆପଣ ଆଗକୁ ଦେଖିପାରିବେ କ'ଣ କ'ଣ ହେଉଛି। ଆଉ ଏବେ ତ ଶ୍ରୀକାନ୍ତକୁ ଦେଖନ୍ତୁ, ଶ୍ରୀକାନ୍ତ ବସିଛି, ସେ ବି ଯିବ ମୋ ସହିତ। ଆଉ ସେପଟୁ ଆସିଛି ଉତ୍କଳ। ଉତ୍କଳ ଆସିବ ଆଗରପଡ଼ାରୁ। ଆଉ ଟାଇମ୍ ଆସି ହେଲାନି 11:15 ପାଖାପାଖି। ଆଉ ଆମେ ଏବେ ବାହାରିବୁ, ଯାଇ ପହଞ୍ଚିଲା ବେଳକୁ ହେଇଯିବ ପ୍ରାୟ 11:45, ମାନେ 50 ହେଇଯିବ। କାହିଁକିନା ଏଇଠୁ 22 କିଲୋମିଟର, ଆଉ ଯିବା ଆସିବା ଆମକୁ 44 କିଲୋମିଟର ହେଇଯିବ। ତ ଚାଲନ୍ତୁ, ଆଉ ଶଗଡ଼ ବାହାରେ ଅଛି, ଶଗଡ଼କୁ ନେଇକି ଆଗକୁ ମାଡ଼ିବା। ଚାଲ ଯିବା, ବାହାରି ଯିବା ଏବେ ତ ଜାଗା ସ୍ଥଳୀ। ଚାଲ, ମନେ ପଡ଼ୁନି କ'ଣ। ଚାଲ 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 ଚାଲ, ହସିବେନି। ଚାଲ ଚାଲ ଚାଲ, ହଉନି ଯିବା କୁଆଡ଼େ। ଚାଲ ଚାଲ ଚାଲ। ଖୋଲବେ ଆ ଦେ ଆଗ। ତ ଗୁଟୁଳି ଦେଖିପାରୁଥିବେ, ବର୍ତ୍ତମାନ କବାଟ ଦେଇଦେଇଛି। ହଁ ନା, ଲକ୍ କରିଦେ। ରୁମ୍ରେ କେହି ନାହାନ୍ତି, ପୁରା ଶାନ୍ତ ପରିବେଶ ଦେଖିପାରୁଥିବେ।
ଚାଲ, ଗାଡ଼ି କାହିଁ ସେ ଚଢ଼ି ପଡ଼ିବ।
ତ ଏଇଠି ଦେଖନ୍ତୁ ଶଗଡ଼କୁ, ଶଗଡ଼ ପୁରା ଖରାରେ ଛିଡ଼ା ହେଇଛି। ଉଫୁ, ଖରା ତ ବହୁତ ଜୋରସେ ହେଉଛି, ସେଥିପାଇଁ ଗାମୁଛା ବି ଗୋଟେ ଆସିଛି। ହେ, ପ୍ୟାଣ୍ଟ ଗୋଟେ ଆଣିହେଲାନି।
ଚାଲ, କିଛି ନାହିଁ, ଗାମୁଛା ପିନ୍ଧି ଗାଧେଇ ପଡ଼ିବୁ।
ରହୁଛି କେଉଁଝର ଲାଇନ୍, ଦେଖିପାରୁଥିବେ। ଏପଟେ ବର୍ଡ଼ରଟା ଦେଖନ୍ତୁ, ଏଇଟା ରହୁଛି କେଉଁଝର ଲାଇନ୍, ଏଇଟା ରହୁଛି ରାହାଣ୍ଡିଆ ବ୍ରିଜ୍। ଆଉ ଆମେ ଦେଖନ୍ତୁ କେତେ ଖରାରେ ବାହାରି ଆସିଛୁ ଆଜି। ପୁରା ସ୍କାର୍ଫ ଫାର୍ଫ ଲଗେଇ ଦେଇଛୁ। ପୁରା ଖରା ହେଉଛି ନା ଭାଇ, ପୁରା ଅଲଗା ପ୍ରକାର ଖରା। ଟେମ୍ପରେଚର୍ ଏଇଖିଣା କେତେ ଅଛି? 38, 38, 38 ଟେମ୍ପରେଚର୍ ଅଛି ଭାଇ। ଆଉ ଏଠି ପୁରା ଖରା ହେଉଛି, ମାନେ 40 ପାଖାପାଖି, 40 ପାଖାପାଖି। 40 ପରେ ଯଦି ହେଲା, ଦ୍ୱିପହରେ ସେଇଟା ହେଇଯାଇଥିବ ମେ ବି। ଆଉ 40 ପରେ ପରେ ଯେଉଁ ଖରାଟା ହେବ ଭାଇ, ପୁରା ଉତ୍ତ୍ୟକ୍ତ ପୁରା ଖରା ସିଏ। ହଉ ଚାଲ, ବେଶୀ ସମୟ ନେବାନି। ଖରା କେତେ ବାଟ କ'ଣ ଯାଉ ଯାଉ ଆମେ ଯିବା। ସେପଟେ ଉତ୍କଳ ବି ଆସିବ। ଚାଲ ଯିବା, ରାଇଡ଼୍ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ବରପଦାରେ। ଆଉ ବରପଦାରୁ ଦେଖନ୍ତୁ, ଆଗରପଡ଼ା ରହୁଛି 14 କିଲୋମିଟର, ଆନନ୍ଦପୁର 34 କିଲୋମିଟର, ବନ୍ତ 11 କିଲୋମିଟର। ତ ଆମେ ଏବେ ଯିବୁ ଆଗରପଡ଼ା। ଏଇ ସିଧା ରହୁଛି। ଆଉ ଆଗ ରହୁଛି, ଏଇଟା ରହୁଛି ଆମର ବରପଦା ମାର୍କେଟଟା। ବରପଦା ମାର୍କେଟରୁ ରାଇଟ୍ ସାଇଡ଼୍ କଟିବେ, ରାଇଟ୍ ସାଇଡ଼୍ ଗୋଟେ ରୋଡ଼ ଯାଇଛି, ତ ସେଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ଆଉ ଚାଲ, ଖରାରେ ତ ଦେଖନ୍ତୁ ଆଉ ହାଲତ ହେଉଛି ଏଇଭଳି। ଦେଖିବା କ'ଣ ହେଉଛି। ମଜା ବି ଲାଗୁଛି ଖରା, ମୁହଁ ଫୁହଁ ସବୁ କଳା ପଡ଼ିଗଲାଣି ଦେଖନ୍ତୁ। ଚାଲ ଯିବା ଏବେ, ଏଇ ସିଧା ରୋଡ଼ରେ ଆମେ ଯିବା। ଏଇଟା ରହୁଛି ଆଗରପଡ଼ା ଲାଇନ୍। ଆଗରପଡ଼ା, ଧୋପାରି ଫୋପାରି, ବର୍ତ୍ତନା ଓ ସବୁ ଏପଟେ ରହୁଛି। ରହିଯା ରେ ବାବା।
A few moments later.
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଗରପଡ଼ା ମାର୍କେଟରେ। ଏଇଟା ରହୁଛି ଆଗରପଡ଼ା ମାର୍କେଟ। ଆଗ ବି ବହୁତ ବଡ଼ ଗୋଟେ ମାର୍କେଟ ଏଇଟା। ଆଗରପଡ଼ା ଗୋଟେ ବହୁତ ବଡ଼ ମାର୍କେଟ। ଆମେ ତ ଆସି ଫାଇନାଲି ପହଞ୍ଚି ଯାଇଛୁ ଆଗରପଡ଼ା ମାର୍କେଟରେ। ତ ଆଗରପଡ଼ାରୁ ଏଇଠୁ ଆସିବ ଉତ୍କଳ। ଉତ୍କଳ ଆସିଲେ ଆମେ ସେଠୁ ଏଠୁ ପୁଣି ଯିବୁ ହେଉଛି ଅଣିଯୋଗ, ଗୋଟେ ବହୁତ ହି ବଢ଼ିଆ ଜାଗା। ତ
କଲେଜ ପଡ଼ିଆ।
କୋଉଠି ଯିବା? କଲେଜ ଯିବା। କଲେଜ ଯାଇକି
କହିନେଇଥିଲି।
ତ ମୋତେ ଶ୍ରୀକାନ୍ତ ଆଣିଛି ନଈ ବୁଲିବାକୁ।
ପୁରା ତଳକୁ ଗଳିବ।
ଆଉ ଦେଖନ୍ତୁ କେଉଁ ଜାଗାରେ ଆଣି ଫସେଇ ସାରିଲାଣି। କେଉଁ ଜାଗା ଦେଖନ୍ତୁ, ଏଇଟା ରହୁଛି ଆଗରପଡ଼ାର, କିନ୍ତୁ କି ଜାଗା ଦେଖନ୍ତୁ, ତଳେ ରହୁଛି ନଈଟା। ଏଇଟା କ'ଣ ସାଳନ୍ଦୀ ସହିତ ଯାଇକି ମିଶିଛି।
ଏଇଟା ବା ସାଳନ୍ଦୀ।
ଏ ଭାଇ, ଏଠି ତ ଫିଷ୍ଟ ଫିଷ୍ଟ କରିହେବ ଆରାମସେ। ଏଇ ତ ଟେଣ୍ଟ ବି ଲଗେଇ ହବ। ଆଁ।
ଲୋକ ଅଛନ୍ତି, ମାଛ ଧରୁଛନ୍ତି।
ଦେଖ।
କୁମ୍ଭୀର ଫୁମ୍ଭୀର ରହୁଛନ୍ତି କି?
ଗଛ ଦେଖୁଛୁ ନା?
ୱାଓ, ବ୍ୟୁଟିଫୁଲ।
ଗାଧେଇବୁ ଏଇଠି ଚଢିକି ଡିଆଁ ମାରି।
ପାଣି ବହୁତ। ଗୋଟେ ଶ୍ରୀକାନ୍ତକୁ ଦେଖନ୍ତୁ, ମାଛ ଧରିବୁ ନା କ'ଣ? ଆଁ।
ନା, ଉତ୍କଳ କୋଉଠି ଗଲା?
ଉତ୍କଳ ବାହାରିବ।
ଘରୁ ବାହାରିନି।
ବାହାରିକି ଆସୁଛି ଲିଫ୍ଟ ମାଗି।
ହଉ, ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଛି।
ତ ଏଠି ଆମେ ଆସିଥିଲୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କାହିଁକିନା ଉତ୍କଳ ଆସୁଛି ଆଉ ଖରା ତ ବହୁତ ଜୋରସେ ହେଉଛି। ଆଉ ଏଠି ଆସୁ ଆସୁ ଦେଖିଲୁ ଲୋକମାନେ ମାଛ ଧରୁଛନ୍ତି। ବହୁତ ହି ବଢ଼ିଆ ଜିନିଷ। ଆଉ ଜାଗାଟା ବି ଖତରନାକ ହେଇଛି। ଏଠି ବି ଟେଣ୍ଟ ଲଗେଇ ହେବ ଆରାମସେ। ଦେଖନ୍ତୁ, ଗୋଟେ ବାଡ଼ି ଫାଡ଼ି ବି ଅଛି। ଲୋକ କିନ୍ତୁ ଏ ପୁରା ଜାଗାଟା ପୁରା ଅଳିଆ କରିଦେଇଛନ୍ତି।
One hour later.
ଦେଖିପାରୁଥିବେ, ଉତ୍କଳ ଆସିକି ପହଞ୍ଚି ଯାଇଛି ଗାଧୋଇବା ପାଇଁ ନଈରେ। ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ କ'ଣ କୁହ, ଖରା ଯେଉଁଭଳି ହେଉଛି, ଖରା ହେଇଛି କ'ଣ ଭାଇ?
କ୍ୟାମେରା।
ତୁ ଯୁଆଡ଼େ ଯିବୁ କ୍ୟାମେରା ମୁଭିଂ ହେବ।
ତୁ ଚାଲ, ଏଠି ବଏଲର ଗନ୍ଧ ହଉଛି, ଗୋଟେ ଘୁଷୁଡ଼ି ଗଲା।
ତ ଗାଇସ୍, ଏବେ ଆମେ ଚାଲିଲୁ ଅଣିଜକୁ। ତ ଦେଖା ହବ, ଚାଲନ୍ତୁ ଅଣିଜ ଡାଇରେକ୍ଟରେ। ତ ଗାଇସ୍, ଦେଖିପାରୁଥିବେ ଆମେ ଆସି ଅଣିଜ ମାର୍କେଟ ଧରି ଯାଇଛୁ। ଆଉ ଏଇଠୁ ଆମେ ଲେଫ୍ଟ ସାଇଡ଼୍କି ଯିବୁ। ଦେଖିପାରୁଥିବେ, ଏଇ ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ଅଛି। ଏପଟେ ଦେଖନ୍ତୁ, ବାବା ସିନ୍ଧୁକେଶ୍ୱର ମନ୍ଦିରକୁ ବି ରାସ୍ତା ଅଛି। ଦେଖିପାରୁଥିବେ, ଖରା ତ ବହୁତ ଜୋରସେ ହେଉଛି। ଖାଲି ହଂସ ପରେ ହଂସ। ଇସ୍। ଦେଖିବା ଭିତରକୁ ଯାଇ ହେଉଛି କି ନାହିଁ। ଚାଲନ୍ତୁ ଯିବା ଭିତରକୁ। ତ ଏଇଟା ରହୁଛି ଭିତରେ ମା ବାବାଙ୍କର ଭିତର। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ତ ଟାଇମ୍ ତ ହେଇଗଲାଣି କେତେଟା? 1:12। ପାଦୁକା କୁଣ୍ଡଟା ଦେଖନ୍ତୁ। ମନ୍ଦିର ବହୁତ ବଡ଼ ବଡ଼ ଅଛି। ନାଇଁ, ବଢ଼ିଆ ହେଇଛି ମନ୍ଦିରଟା। ଏଠି ଗୋଟେ ଛୋଟ ଗୋଟେ ଭାଇ ସାହେବ କେତେ ବଡ଼ ଗୋଟେ।
ମୋବାଇଲଟା ଗଳି ପଡ଼ିବ।
ମୋବାଇଲ କାଇଁ? ହଁ, ଏ ଛୋଟ ଏଠି ଦେଖିପାରୁଥିବେ କଇଁଚଟେ, ଗୋଟେ ଛୋଟ କଇଁଚଟେ ଛାଡ଼ିଛନ୍ତି। ଏଇ ବା ଛୋଟ କଇଁଚଟେ। ତ ଗାଇସ୍, ଇଏ ଥିଲା ଅଣିଜ ଶିବ ମନ୍ଦିର। ତ ଆଜି ଆସିଥିଲୁ ଆଉ ବହୁତ ସାରା ମାଆଙ୍କର ଆଉ ବାବାଙ୍କର ମୂର୍ତ୍ତି ବି ଅଛି। ତ ବଢ଼ିଆ ଲାଗୁଛି ମନ୍ଦିରଟି, ପୁରା ଶାନ୍ତି ଲାଗିବ ଆପଣ ଯେତେବେଳେ ବି ଆସିବେ। ତ ଏକ ଗୋଟେ ବହୁତ ହି ବଢ଼ିଆ ମନ୍ଦିରଟା ଗୋଟେ, ଦେଖନ୍ତୁ, ବହୁତ ହି ବଢ଼ିଆ ମନ୍ଦିର। ଆଉ ସେଠି ଯେଉଁ ଭାଇ ଥିଲେ, ଆମକୁ ପୁରା ଖୋଲିକି ସବୁ ମନ୍ଦିର ତ ଗେଟ୍ ଭଲସେ ଦେଖେଇଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଆମେ ଯିବୁ କାଉପୁର, ତ ସେଠି ଗାଧାଗାଧି କରିବୁ। ଗାଧାଗାଧି କରି
ବର୍ଦ୍ଦା ଯିବା।
ବର୍ଦ୍ଦା, ତ ବର୍ଦ୍ଦା କ'ଣ ଯିବ ଶ୍ରୀକାନ୍ତ କହୁଛି, ତାର ସେଠି କାମ ଅଛି।
କାଉପୁର ଯିବା, ଏପଟେ କାହିଁ ଯିବା?
ବର୍ଦ୍ଦା ବାଟେ, ତ ବର୍ଦ୍ଦା ବାଟେ ଦେଇକି ଆମେ ଯିବା କାଉପୁର। ଆଉ ଆମେ ତ ଗାଧେଇକି ଆସିଥିଲୁ, ତ ଆଉ ଥରେ ଗରମ ହେବା ପାଇଁ, ଗରମ ହେଉଛି ଯେହେତୁ ବହୁତ ଜୋରସେ ଗରମ, ଦେଖିପାରୁଥିବେ ପୁରା ଖରା ମାନେ ଭାଇ ଅଲଗା ପ୍ରକାର। ତ ସେଥିପାଇଁ ଆଉ ଥରେ ଆମେ ଗାଧେଇକି ଯିବୁ ସେ କାଉପୁର କୁଣ୍ଡରେ। ତ ଚାଲ, ଆଉ କାଉପୁର ଯିବା ବାଟରେ ଆପଣଙ୍କୁ ଦେଖେଇବି ରୁଟ୍, ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ ଶ୍ରୀକାନ୍ତ ଆମକୁ କେଉଁ ଜାଗା ନେଇକି ଆସୁଛି, ପୁରା ଅଫରୋଡ଼ିଂ କରାଉଛି। ଏଇଠି ଟିକେ ସର୍ଭାଇଭ୍ କରତେ ପଡ଼ିବ। ଆରେ ଭାଇ, ଇଏ କି ଜାଗା ବେ? ହଁ ଭାଇ, ତ ଗାଇସ୍, ଦେଖିପାରୁଥିବେ କୋଉ ଭଳି ଜାଗା ଦେଇକି ଆମକୁ ଆଣୁଛି ଶ୍ରୀକାନ୍ତ।
ଏଇ ବାଟ ଦେଇ ଲୋକ ଯିବା ଆସିବା କରୁଛନ୍ତି ସବୁବେଳେ।
ଏଇ
A few moments later.
Guys, ଦେଖିପାରୁଥିବେ ଏଇଟା ରହୁଛି ରାମ ମନ୍ଦିର, କାଉପୁର ରାମ ମନ୍ଦିର। ଏପଟେ ରହୁଛି ସୀତାକୁଣ୍ଡା, ହେଲା, ଯେଉଁଟା ଦେବରକୁଣ୍ଡ କହୁଛନ୍ତି। ଆପଣଙ୍କୁ ପୂର୍ବ ବ୍ଲଗ୍ରେ ବି ଦେଖେଇଦେବି, ଆର ଲିଙ୍କ୍ ଦେଇଦେବି, ଏ ଭିଡ଼ିଓର ଲିଙ୍କ୍ ଆପଣ ଯାଇ ଡେସ୍କ୍ରିପସନ୍ରେ ଚେକ୍ ଆଉଟ୍ କରିନେବେ। ହଁ, ତ ଏବେ ଆମେ ଯିବୁ ସେ ତୁଠକୁ ଗାଧୋଇବା ପାଇଁକି। ତ ଏଇଟା ସୀତାକୁଣ୍ଡ କୁହନ୍ତି। ଚାଲିଲେ ଗଲେ ମୁଁ ଦେଖିଦେବି ହେଲା, ସେପଟକୁ ଯିବୁ, ସେପଟେ ପିଲା ବି ଗାଧୁଛନ୍ତି। ତ ଟର୍ନିଂ ନେଇକି ଆମେ ସେପଟିକି ଯିବୁ। ନେ ଟର୍ନ ନେ, ଯିବା ସେପଟିକି। ଆଉ ଏଇପଟ ସାଇଡ଼୍ ରହୁଛି ଭାଇ ଭୀମ ଚୁଲି। ଆଉ ଡେସ୍କ୍ରିପସନ୍ ଲିଙ୍କ୍ ଦେଇକି ଦେଖିଦେବେ, ଚେକ୍ ଆଉଟ୍ କରିନେବେ। ଏଇ ତଳେ ପିଲା ଗାଧୁଛନ୍ତି। ଆମେ ବର୍ତ୍ତମାନ ଗାଧୋଇବୁ। ଗୋଟେ ଛାଇରେ ରଖିଥାନ୍ତେ ଗାଡ଼ି।
ଏଠି କୋଉଠି ପସେଇଦେଲି।
ତ ଗାଇସ୍, ଏବେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ସୀତାକୁଣ୍ଡରେ। ଯେଉଁ ଆପଣଙ୍କୁ କୁଣ୍ଡ କଥା କହୁଥିଲି, ତ ସେ ହେଉଛି ସୀତାକୁଣ୍ଡ। ତ ଆସି ଏଠି ଆମେ ପହଞ୍ଚିଯାଇଛୁ, ଏଠି ଗାଧେଇବୁ ଭାଇ, କାହିଁକିନା ବହୁତ ହି ବଢ଼ିଆ ଜାଗା ଏଠି ଗାଧେଇବା ପାଇଁ। କୁଣ୍ଡ ଖାଲି ଦେଖନ୍ତୁ, କେତେ ଛୋଟ ଛୋଟ ପିଲା ସବୁ ଗାଧଉଛନ୍ତି କୁଣ୍ଡରେ, ଦେଖନ୍ତୁ, ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲା ଗୁଡ଼ା। ଏଇ
2-3 ଜଣ ଖେଳିବେ ବଞ୍ଚେଇ।
ଏ ଯୋଉ ପହଁରି ମାରିଚାଲି ଏଇଲୋ ଯାଇଛି ବେ, ଡୁବି ବେ, ରକ୍ଷା କର।
ଛୁଆ ଗୁଡ଼ା କେହି ସେଠି କରିନାହାନ୍ତି। ଆମେ ରଖି ଯାଇ ଗାଧୋଉ ତ ଗାଧୁଆ ନେଇଛୁ।
ହୁଁ।
ଆମେ ସେଇଠୁ ଓହ୍ଲେଇବା। ହେଲା। କଣ ବୁଡ଼ି ଯାଉଛୁ ବେ?